ରାଞ୍ଚିରେ ଆହୁରି ଉଗ୍ର ହେଲା ଛାତ୍ର ଆନ୍ଦୋଳନ। ରାତିରେ ଆନ୍ଦୋଳନରତ ଛାତ୍ରଙ୍କ ଉପରେ ଲାଠିଚାର୍ଜ ହୋଇଛି ଆଉ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି ପୋଲିସ। ରାତିରେ ହଜାର ହଜାର ଛାତ୍ରଙ୍କର ଭିଡ଼ ବଢ଼ିବା ପରେ ଏହାକୁ ପ୍ରତିହତ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଛି। ପୋଲିସର କାର୍ଯ୍ୟାନୁଷ୍ଠାନ ତୀବ୍ର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ହେମନ୍ତ ସୋରେନ ସରକାର ବିରୋଧରେ ତେଜୁଛି ଛାତ୍ର ଅସନ୍ତୋଷ। ପୋଲିସର ଲାଠିମାଡ଼ରେ ଅନେକ ଛାତ୍ରଛାତ୍ରୀ ରକ୍ତାକ୍ତ ଏବଂ ଗୁରୁତର ହୋଇଛନ୍ତି। ସରକାର କିଛି ପରୀକ୍ଷା ବାତିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଛାତ୍ରମାନେ ଏବେ ବି ଅଟଳ ଅଛନ୍ତି। ଆନ୍ଦୋଳନ ଉଗ୍ର ହେବା ପରେ ଜେପିଏସ୍ସିର 3 ସଦସ୍ୟ ଇସ୍ତଫା ଦେଇଛନ୍ତି ଏବଂ ପୂର୍ବତନ ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କୁ ମଧ୍ୟ ଗିରଫ କରାଯାଇଛି। 2 କୋଟି ଟଙ୍କା ଲାଞ୍ଚ ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିଆଇଡି। ମାମଲାରେ ଗିରଫ ସଂଖ୍ୟା 20କୁ ବୃଦ୍ଧି ପାଇଛି।
ये लोग के पास एक भी महिला प्रशासन नहीं थी, सबको खदेड़ खदेड़ के मारे। ये लोग झारखंड सरकार की गुलामी कर रहे हैं। झारखंड सरकार मैया समान योजना देती है और ये लोग माता बहनों को मारने का काम करते हैं। ये लोग को काला वर्दी पहनाना चाहिए, मुंह में फेविक्विक देना चाहिए। आज हम लोग अपने खून से इनकलाब लिख कर जाएंगे। हम लोग अपना अधिकार के लिए लड़ रहे हैं ना, उसे कोई भीख तो नहीं मांग रहे, उसे अपना अधिकार चाहिए हम लोग को, और हम लोग को चाहिए अपना अधिकार। हम लोग
जा रहे थे आराम से, आके हाथ से मार रहे गाल में। कोई डीएसपी सर थे, मार रहे थे, हम नाम बेज नहीं देख पाए, लेकिन आके यहाँ पे चाटा मारे हमको।
हम लोग वीडियो बना रहे थे, हम लोग रिकॉर्ड कर रहे थे और वो हम लोग का फोन छीन के मार रहे हैं।
हम लोग जेपीएससी जेएसएससी रिफॉर्म मंच से हम लोग शांतिपूर्ण आंदोलन कर रहे थे। एसपी सर बोले हम लोग आन के बीच में कि आप बैठ के आराम से यहाँ बैठिए, तो हम लोग वहीं बैठे हुए थे। हम लोग ना कि विधानसभा, हम लोग विधानसभा में भी नहीं घुसे हैं, हम लोग पीसफुल तरह से बैठे हुए थे। एसपी सर बोले, उसके बावजूद आन के मारने की कोशिश किया, हम लोग को बहुत मारा है सर। और सब हाँ मेरा भी, हमको भी मारा है।
के पास सरकार के द्वारा कोई आउटपुट नहीं है, उल्टा प्रशासन के द्वारा हम लोग को यहाँ से भगाने का काम कर रहे हैं, हमारे साथी को मारने का काम कर रहे हैं। ये कहाँ का लोकतंत्र है? हेमंत सोरेन, आप इतना तानाशाह नहीं हो जाइए। ये छात्र नौजवान आपको सत्ता पर बैठाया है, सत्ता से उखाड़ कर फेंकेगा, ये हम कमिटमेंट करने आया हुआ है। अरे क्या किया हमने? हमने भ्रष्टाचार को उजागर करने को आपको सीबीआई का जांच का मांग करी है, हमने पेपर लीक को उजागर करने के लिए मांग किया, हमने परीक्षा को रद्द करने का मांग किया। आप लाठी से बात कीजिएगा।
ତେବେ ସେପଟେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ର ନେତା ଦେବେନ୍ଦ୍ରନାଥ ମାହାତୋ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଦେବେନ୍ଦ୍ରଙ୍କୁ ରାଞ୍ଚିର ସଦର ହସ୍ପିଟାଲ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ଦେବେନ୍ଦ୍ରଙ୍କର ଚିକିତ୍ସା ଜାରି ରଖିଛନ୍ତି। ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଦେବେନ୍ଦ୍ରନାଥ ମାହୋତ। ଗତ 9 ଦିନ ଧରି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦାବିରେ ଧାରଣାରେ ବସି ରହିଛନ୍ତି ଦେବେନ୍ଦ୍ର। ସରକାର ସଠିକ୍ ଭାବରେ ଆଲୋଚନା କରିବା ପରିବର୍ତ୍ତେ ଦମନଲୀଳା ଚଳାଇଥିବାର ଅଭିଯୋଗ କରିଛନ୍ତି ଛାତ୍ର ନେତା। ପେପର ଲିକ୍ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି ଦେବେନ୍ଦ୍ରନାଥ ମାହୋତ।
बातचीत करने के लिए बैठे हुए थे, ये अनशन कर रहे हैं 9 दिन से, ये 9 दिन सर, 9 दिन से अनशन कर रहे हैं। ये सरकार के सामने गए। आज लाख पब्लिक थी वहां, लाख पब्लिक थी वहां। ये प्रतिनिधि बनकर सरकार से बात करने के लिए वहां जाके बैठे थे कि ठीक है सरकार आएगी बात करेगी, कोई नहीं आया। पुलिस आई, अब पुलिस ने सीधा लाठीचार्ज कर दिया, सीधा लाठीचार्ज कर दिया। बात
ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିବା ବେଳେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସିଥିଲେ। ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ରାତିରେ ଛାତ୍ରଙ୍କର ସଂଖ୍ୟା, ଆନ୍ଦୋଳନରତ ଛାତ୍ରଙ୍କର ସଂଖ୍ୟା ବଢ଼ିବା ଯୋଗୁଁ ପୋଲିସ ଲାଠିଚାର୍ଜ କରିଛି। ଏପଟେ ଦେବେନ୍ଦ୍ର ମାହୋତ ଛାତ୍ର ନେତା ଏବେ ହସ୍ପିଟାଲାଇଜ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ଗୁରୁତର ହେବାରୁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଦେବେନ୍ଦ୍ର ରାଞ୍ଚିର ସଦର ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ଆନ୍ଦୋଳନ ନେତୃତ୍ୱ ନେଉଥିଲେ ଦେବେନ୍ଦ୍ରନାଥ ମାହୋତ। ଗତ 9 ଦିନ ଧରି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦାବିରେ ଧାରଣାରେ ବସି ରହିଛନ୍ତି ଦେବେନ୍ଦ୍ର। ତେବେ ସରକାର ସଠିକ୍ ଭାବରେ ଆଲୋଚନା କରିବା ପରିବର୍ତ୍ତେ ଦମନଲୀଳା ଚଳାଇଥିବାର ଅଭିଯୋଗ କରିଛନ୍ତି। ପେପର ଲିକ୍ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରି ଆସୁଛନ୍ତି ଦେବେନ୍ଦ୍ରନାଥ ମାହୋତ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନ ଆହୁରି ଉଗ୍ର ହୋଇଛି। ରାତିରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ କରିଛି ପୋଲିସ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନସ୍ଥଳରେ ଏକାଠି ହୋଇଥିଲେ। ବିଧାନସଭା ଗତକାଲି ଘେରାଉ କରିବାକୁ ଉଦ୍ୟମ କରୁଥିଲେ ଏବଂ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିବା ସମୟରେ ପୋଲିସ ଫୋର୍ସ ସେମାନଙ୍କୁ ଅଟକାଇଥିଲେ। ଆଜି ଏ ସଂଖ୍ୟା ଆହୁରି ବଢ଼ିଛି। ଗତକାଲି ରାତିରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଆହୁରି ବଢ଼ିବା ପରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ତରଫରୁ ଲାଠିଚାର୍ଜ କରାଯାଇଛି।